ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 27 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଚାଷୀକୂଳ ବର୍ତ୍ତମାନ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଏହି ଯୋଜନାରେ 15ତମ କିସ୍ତି ସମ୍ପର୍କରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଏହି ସମୟ ମଧ୍ୟରେ ଗଣମାଧ୍ୟମରେ ଚାଲିଥିବା ଖବର ଅନୁଯାୟୀ ସରକାର ନଭେମ୍ବର କିମ୍ବା ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ଅର୍ଥକୁ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ବୋଲି ସୂଚନା ମିଳିଛି। ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ଏବଂ ଜମି ରେକର୍ଡ ଯାଞ୍ଚ କରିନାହାନ୍ତି, ଏଭଳି ପରିସ୍ଥିତିରେ ଯୋଜନାର ଲାଭ ଉଠାଇବାକୁ ଯଥାଶୀଘ୍ର ଏହି ଦୁଇଟି କାର୍ଯ୍ୟ କରିବାକୁ ପଡ଼ିବ। ଶୁକ୍ରବାର ପରିବର୍ତ୍ତେ ଗୁରୁବାର ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଳନ କରାଯିବ। ପୂର୍ବରୁ ଘୋଷଣା ହୋଇଥିବା 29 ପରିବର୍ତ୍ତେ 28ରେ ସରକାର ଛୁଟି ରହିବ ବୋଲି ସୂଚନା ପ୍ରକାଶ ପାଇଛି। ଆସନ୍ତା 28 ତାରିଖକୁ ଛୁଟି ଘୋଷଣା କଲେ ସରକାର। ଏଭଳି ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବର୍ଷାର ପରିମାଣ ହ୍ରାସ ପାଇଛି। ଅପରପକ୍ଷରେ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତା ଶୁକ୍ରବାର ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଲଘୁଚାପ ଯୋଗୁଁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ନେଇ 17ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତର ଡାଇମଣ୍ଡ ସିଟି ସୁରଟରେ ରାସ୍ତାର ଏକ ବିରାଟ ଜନସମାଗମ ଦେଖିବାକୁ ମିଳିଥିଲା। ହଠାତ୍ ହୀରା ବ୍ୟବସାୟୀ ହୀରା ଫିଙ୍ଗିବାର ଖବର ସହରରେ ବ୍ୟାପିଗଲା। ଏହାପରେ ଅନେକ ଲୋକ ରାସ୍ତାରେ ଅଟକି ଯାଇ ହୀରା ଖୋଜିବା ଆରମ୍ଭ କଲେ। ଏହି ମାମଲା ସୁରଟର ହୀରା ବ୍ୟବସାୟ ପାଇଁ ପ୍ରସିଦ୍ଧ ମିନି ବଜାର ଭାରତ ସହିତ ଜଡ଼ିତ। ଭିଡିଓରେ ଲୋକମାନେ ରାସ୍ତାରେ ହୀରା ଖୋଜୁଥିବା ଦେଖିବାକୁ ମିଳିଛି। ତେବେ ଏହାପରେ ପ୍ରକାଶ ପାଇଲା ଯେ ରାସ୍ତାରେ ମିଳୁଥିବା ରତ୍ନ ପ୍ରକୃତରେ ଆମେରିକୀୟ ହୀରା, ଯାହା ନକଲି ଅଳଙ୍କାର ଏବଂ ଶାଢ଼ୀରେ ବ୍ୟବହୃତ ହୋଇଥିବା ଜଣାପଡୁଛି। ସ୍ଥାୟୀ ନିଯୁକ୍ତି ଦେବା ସହିତ ଆଉ ଅନେକ ଅସୁବିଧାର ପୂର୍ବକୁ ନେଇ ଆଶାକର୍ମୀ ବିଧାନସଭା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ସହିତ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଢେର ସମୟ ଧରି ଗର୍ଜନ କରିଥିଲେ। ପରେ ସଂଘର ପ୍ରତିନିଧି ଦଳ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ ସହ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଆଶାକର୍ମୀ। ଦୀର୍ଘ ଘଣ୍ଟା ଧରି ଗର୍ଜନ, ଡହଡହ ଖରାରେ ଦାବି ପୂରଣ ନେଇ ଅଡ଼ି ବସିଥିବା ଆଶାକର୍ମୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତିଙ୍କ ନେତୃତ୍ୱରେ ଏକ 9 ଜଣିଆ ପ୍ରତିନିଧି ମଣ୍ଡଳୀ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କୁ ଭେଟି ଆଲୋଚନା କରିଥିଲେ। ଆଶାକର୍ମୀଙ୍କ ସବୁ ସମସ୍ୟା ସ୍ୱାସ୍ଥ୍ୟ ସଚିବ ଶୁଣିଲେ। ଆସନ୍ତା ଏକ ମାସ ମଧ୍ୟରେ ମାସିକ ପାଉଣା ଆଶାତୀତ ବୃଦ୍ଧି ସହ ଦାବିଗୁଡ଼ିକ କିଛି ପରିମାଣରେ ପୂରଣ କରାଯିବ ବୋଲି ସଚିବ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀମାନଙ୍କୁ ମିଳିବ ଋଣ। ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ପୋର୍ଟାଲ ଲଞ୍ଚ ହୋଇଛି, କିଷାନ କ୍ରେଡିଟ୍ କାର୍ଡ। ସରକାର ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଜଣେ ଚାଷୀ ମଧ୍ୟ ଲୋନ୍ ପାଇପାରିବ। ଯେମିତିକି କୃଷି ଋଣ ପୋର୍ଟାଲ, ଆପଣ ଚାହିଁଲେ କିଷାନ କ୍ରେଡିଟ୍ କାର୍ଡ ନେଇପାରିବେ, ଯେଉଁଥିରେ ଆପଣଙ୍କୁ ଏଥିରେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମଧ୍ୟ ନେଇପାରିବେ। ଆଉ ଏହାର ଇଣ୍ଟରେଷ୍ଟ 2%ରୁ 5% ହିସାବରେ ମଧ୍ୟ ରହିବ। ଏହି କାର୍ଡକୁ ଆପ୍ଲାଏ କରିବା ପାଇଁ ଯେକୌଣସି ବ୍ୟାଙ୍କକୁ ଯାଇପାରି ଫର୍ମ ଫିଲ୍ଅପ୍ କରିପାରିବେ। ଏହି କାର୍ଡ ପାଇପାରିବେ। ଏହି କିଷାନ କ୍ରେଡିଟ୍ କାର୍ଡକୁ ବ୍ୟବହାର କରି ଆପଣ ଯେତେବେଳେ ଚାହିଁବେ, ସେତେବେଳେ ସେହି କାର୍ଡ ମାଧ୍ୟମରେ ଲୋନ୍ ମଧ୍ୟ ନେଇପାରିବେ। ତେବେ କିଷାନ କ୍ରେଡିଟ୍ କାର୍ଡ ପ୍ରକ୍ରିୟାକୁ କେନ୍ଦ୍ର ସରକାର ସହଜ କରିଛନ୍ତି। ଏଣିକି ଆବେଦନ କରିବାର 14 ଦିନ ମଧ୍ୟରେ ଚାଷୀଙ୍କୁ କାର୍ଡ ବ୍ୟାଙ୍କ ପ୍ରଦାନ କରିବ। ଘର କିଣିବାକୁ ଚାହୁଁଛନ୍ତି କି? ତେବେ ଏ ଖବର ଆପଣଙ୍କ ଲାଗି। ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଘର କିଣିବାକୁ ଯୋଜନା ରଖିଥିବା ଲୋକମାନଙ୍କୁ ଉପହାର ଦିଆଯାଇପାରେ। ମିଳିଥିବା ସୂଚନା ଅନୁସାରେ ସରକାର ଗୃହ ଋଣ ନେଉଥିବା ଲୋକଙ୍କୁ ସବସିଡି ଦେବାକୁ ଯୋଜନା କରୁଛନ୍ତି। ଯଦି ଏହି ଯୋଜନା ଆଗାମୀ ଦିନରେ ଘୋଷଣା କରାଯାଏ, ତେବେ ଉପଭୋକ୍ତାମାନଙ୍କୁ ଏହା ଦୀପାବଳି ଭେଟି ବା ଉପହାର ହେବ ବୋଲି ଜଣାପଡ଼ିଛି। ମାଲଦା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଏକ ସ୍ଥାନରେ ରେଲୱେ ଟ୍ରାକ୍ ତଳୁ ମାଟି ଧୋଇଯାଇଥିଲା।
ଏକଦା ସେଠିକାର 12 ବର୍ଷର ପୁଅ ମୁରସଲିମ ଶେଖ ଆଖିରେ ପଡ଼ିଥିଲା। ସେ ତାର ଉପସ୍ଥିତ ବୁଦ୍ଧି ଖଟାଇ ନିଜେ ପିନ୍ଧିଥିବା ଲାଲ ରଙ୍ଗର ସାର୍ଟକୁ ଖୋଲି ଟ୍ରେନକୁ ଦେଖାଇଥିଲା। ଏହା ଦେଖି ଲୋକୋ ପାଇଲଟ ସିଗ୍ନାଲ ଧରି ନେଇଥିଲା ଏବଂ ଏମର୍ଜେନ୍ସି ବ୍ରେକ୍ ମାରି ଟ୍ରେନ୍ ରୋକିବାରେ ସଫଳ ହୋଇଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ ଶହ ଶହ ଟ୍ରେନ୍ ଯାତ୍ରୀ। ମୁରସଲିମ ଜଣେ ଶ୍ରମିକ ପୁଅ ଟ୍ରାକ୍ ନିକଟରେ ଏକ ବସ୍ତିରେ ରହୁଥିବା ଜଣାପଡ଼ିଛି। ଚୀନ ବୈଜ୍ଞାନିକ ସି ଜିଙ୍ଗିଲ କହିଛନ୍ତି, କରୋନା ଭାଇରସ ପୁଣିଥରେ ଏହାର ନୂତନ ରୂପରେ ଆସିପାରେ ବୋଲି କୁହାଯାଉଛି। 2003 ମସିହାରେ ଏସ୍ଆର୍ସ ଏବଂ 2019ରେ କୋଭିଡ-19 ମହାମାରୀ ସୃଷ୍ଟି କରିଥିବା କରୋନା ଭାଇରସ ଏବେ ମଧ୍ୟ ବିପଜ୍ଜନକ ରହିଛି। ଚୀନର ଅନୁସନ୍ଧାନକାରୀମାନେ 40ଟି କରୋନା ଭାଇରସ ପ୍ରଜାତି ଅଧ୍ୟୟନ କରିବା ପରେ ଚେତାବନୀ ଦେଇଛନ୍ତି ଯେ ଭବିଷ୍ୟତରେ ଏକ ନୂତନ କରୋନା ଭାଇରସ ପୁନର୍ବାର ମାନବ ଜାତି ପାଇଁ କାର୍ଯ୍ୟ କାଳ ସାଜିପାରେ। ଏଭଳି ପରିସ୍ଥିତିରେ ସତର୍କ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଗ୍ରାହକଙ୍କ ପାଇଁ ଖୁସି ଖବର। ପାର୍ବଣ ଋତୁରେ ଶସ୍ତା ହେବ ଡାଲି। ସରକାର ନେଲେ ଏହି ନିଷ୍ପତ୍ତି। ଡାଲି କଳାବଜାରୀ ଉପରେ ଲଗାମ ଲଗାଇବାକୁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଷ୍ଟକ୍ ଲିମିଟ୍ ଅବଧି ବୃଦ୍ଧି କଲେ ସରକାର। ଡାଲିର ବଢୁଥିବା ଦାମର ନିୟନ୍ତ୍ରଣ କରିବା ଦିଗରେ କେନ୍ଦ୍ର ସରକାର ହରଡ଼ ଏବଂ ବିରି ଡାଲିର ଷ୍ଟକ୍ ଲିମିଟ୍ ଅବଧିକୁ ଅକ୍ଟୋବର 30ରୁ ବଢ଼ାଇ ଡିସେମ୍ବର 31 ପର୍ଯ୍ୟନ୍ତ କରିଛନ୍ତି। ସରକାର ଷ୍ଟକ୍ ହୋଲ୍ଡିଂ ୟୁନିଟକୁ ମଧ୍ୟ ଷ୍ଟକ୍ ସୀମାକୁ କମ୍ କରିବା ପାଇଁ ଘୋଷଣା କରିଛନ୍ତି। ରିଜର୍ଭ ବ୍ୟାଙ୍କ ପକ୍ଷରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନେଇ ଘୋଷଣା ହୋଇସାରିଛି। 2000 ଟଙ୍କିଆ ନୋଟ୍ ଫେରାଇବାର ଶେଷ ତାରିଖ ମଧ୍ୟ ପାଖେଇ ଆସୁଛି। ତେବେ ଆପଣଙ୍କ ନିକଟରେ ଯଦି ଏବେ ବି 2000 ଟଙ୍କିଆ ନୋଟ୍ ରହିଛି, ତେବେ ହୋଇଯାଆନ୍ତୁ ସାବଧାନ। ତୁରନ୍ତ ଯାଇ ନିକଟସ୍ଥ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଡିପୋଜିଟ୍ କରାଇ ନିଅନ୍ତୁ, ନଚେତ ବଦଳାଇ ନିଅନ୍ତୁ। ରିଜର୍ଭ ବ୍ୟାଙ୍କର ଘୋଷଣା ଅନୁଯାୟୀ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଫେରସ୍ତର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30। ଏହାପରେ ଦେଶର କୌଣସି ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବେନି ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ରୋଜଗାର ମେଳାରେ 51,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, 2047 ସୁଦ୍ଧା ଭାରତ ବିଶ୍ୱର ସର୍ବବୃହତ ଅର୍ଥନୀତି ଭାବେ ଉଭା ହେବ। ଏହି ପିରିୟଡ଼ ମଧ୍ୟରେ ସରକାରୀ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ରୋଜଗାର ମେଳା ସାରା ଦେଶରେ 46 ସ୍ଥାନରେ ଅନୁଷ୍ଠିତ ହୋଇଛି। ଯାଜପୁର ଘଟଣା ପରେ ପୁଣି ଦେଖିବାକୁ ମିଳିଛି କୁମ୍ଭୀର ଆତଙ୍କ। ଗତକାଲି ମଧ୍ୟାହ୍ନ 11ଟା ସମୟରେ ଆରଡ଼ି ନିକଟସ୍ଥ ଷାଠିବାକୁଙ୍ଗା ଗାଁ ନିକଟରେ ବୈତରଣୀ ନଦୀ କୂଳକୁ ଏକ ଗାଈକୁ କୁମ୍ଭୀର ଝାମ୍ପି ନେଇଛି। ନଦୀ କୂଳରେ ଷାଠିବାକୁଙ୍ଗା ଗାଁର ସୁରେଶ ପାତ୍ର ତାଙ୍କ ସାଙ୍ଗଙ୍କ ସହ ଗାଈକୁ ନେଇ ଚରାଉଥିଲେ। ଏତିକି ବେଳେ ହଠାତ୍ ନଦୀ କୂଳରେ ଛକି ରହିଥିବା 15-16 ଫୁଟ ଲମ୍ବର ଏକ କୁମ୍ଭୀର ହଠାତ୍ ଏକ ଗାଈକୁ ଝାମ୍ପି ନେଇଥିଲା। ଘଟଣାସ୍ଥଳରେ ସୁରେଶ ଓ ଗାଁ ଲୋକେ ହୋହଲ୍ଲା କରିବା ସହ ଇଟା ପଥର ଫିଙ୍ଗିଥିଲେ ମଧ୍ୟ କୁମ୍ଭୀରଟି ଗାଈକୁ ଖାଇ ଦେଇଥିଲା। ଓଡ଼ିଶା ରାଜ୍ୟ ସରକାର ସର୍ବଦା ଚାଷୀଙ୍କ ହିତ ପାଇଁ ତତ୍ପର। ମାଗଣା ବିହନଠାରୁ ଆରମ୍ଭ କରି ସବସିଡି ଭଳି ସମସ୍ତ ସୁବିଧା ପ୍ରଦାନ କରିଛନ୍ତି ଓଡ଼ିଶା ଚାଷୀଙ୍କୁ। ସେହିପରି ରାଜ୍ୟ କରିବାକୁ ଯାଉଛି ଖରିଫ ଋଣ ପ୍ରଦାନର ଏକ ରେକର୍ଡ। ଚଳିତ ବର୍ଷ ଖରିଫ ଋତୁରେ 100% ଫସଲ ଋଣ ଆବଣ୍ଟନ କରିବ ରାଜ୍ୟ ସରକାର ଏକ ରେକର୍ଡ ସୃଷ୍ଟି କରିଛନ୍ତି। ବିନା ସୁଧରେ ଚାଷୀକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।